ନମସ୍କାର, ପୁନଃ ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ସାହିତ୍ୟ ଚର୍ଚ୍ଚାକୁ ସ୍ୱାଗତ କରୁଛି। ପୁଣି ଥରେ ଆମେ ଦ୍ୱିତୀୟ ଭାଗରେ ଜଗନ୍ନାଥଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା ଏବଂ ପ୍ରଥମ ଭାଗରେ ଅନେକ ଗୁଡ଼ିଏ କଥା ଜଗନ୍ନାଥଙ୍କ ବିଷୟରେ ଜାଣିଛନ୍ତି। ଏବେ ଆସନ୍ତୁ ଦ୍ୱିତୀୟ ବିଭାଗରେ କିଛି ଜିନିଷ ଜାଣିବା। ପ୍ରଥମ ପ୍ରଶ୍ନ ହେଉଛି, ମୁକ୍ତିମଣ୍ଡପ କେଉଁ ରାଜାଙ୍କ ସମୟରେ ନିର୍ମାଣ ହୋଇଥିଲା? ଯେ ମୁକ୍ତିମଣ୍ଡପଟି ରହିଛି, କେଉଁ ରାଜାଙ୍କ ସମ୍ପର୍କରେ, କେଉଁ ରାଜାଙ୍କ ସମୟରେ ନିର୍ମାଣ ହୋଇଥିଲା? ତାହା ହେଉଛି ପ୍ରତାପ ରୁଦ୍ରଦେବ, ଯାହା ମାଦଳା ପାଞ୍ଜି ଅନୁଯାୟୀ ରାମଚନ୍ଦ୍ର ଦେବଙ୍କ ସ୍ତ୍ରୀ ଗୌରୀ ଦେବୀଙ୍କ ସମୟରେ ତାହା ନିର୍ମାଣ ହୋଇଥିଲା ମୁକ୍ତିମଣ୍ଡପ। ମୁକ୍ତିମଣ୍ଡପରେ କେତୋଟି ସ୍ତମ୍ଭ ରହିଛି? 16ଟି ସ୍ତମ୍ଭ ରହିଛି। ଜଗନ୍ନାଥ ମନ୍ଦିର ସହ କେତୋଟି ମଣ୍ଡପର ସମ୍ପର୍କ ରହିଛି ନା 16ଟି ମଣ୍ଡପର ସମ୍ପର୍କ ରହିଛି। ସ୍ନାନ ମଣ୍ଡପର ଆୟତନ କେତେ ନା 75 ଫୁଟ। ଚାହାଣୀ ମଣ୍ଡପ କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ ଅବସ୍ଥିତ। ମୁକ୍ତି ମଣ୍ଡପର ମୁଖ୍ୟ ସଭାପତି କିଏ ନା ଶଙ୍କରାଚାର୍ଯ୍ୟ। ନିର୍ମାଲ୍ୟ ମଣ୍ଡପ କେଉଁ ଦିଗରେ ଅବସ୍ଥିତ? ଦକ୍ଷିଣ ପଶ୍ଚିମ କୋଣରେ ନିର୍ମାଲ୍ୟ ମଣ୍ଡପ ଅବସ୍ଥିତ। ଜଗନ୍ନାଥ ମନ୍ଦିରରେ ଥିବା ବଜାରର ନାମ କ'ଣ ନା ସେଟା ହେଉଛି ଆନନ୍ଦ ବଜାର। ଜଗନ୍ନାଥଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? କୋଇଲି ବୈକୁଣ୍ଠ। ଜଗନ୍ନାଥଙ୍କର ରୋଷଶାଳାରେ କେତୋଟି ଚୁଲି ରହିଛି? 250ଟି। ଜଗନ୍ନାଥଙ୍କର କେତୋଟି ମୁଖ୍ୟ ଯାତ୍ରା ଅନୁଷ୍ଠିତ ହୁଏ? 13ଟି। ତେଣୁ ଆମେ ସେଥିପାଇଁ କହୁ ଯେ 12 ମାସରେ 13 ଯାତ। ତେଣୁ 13ଟି ଯାତ୍ରା ଜଗନ୍ନାଥଙ୍କର ଅନୁଷ୍ଠିତ ହୋଇଥାଏ। 13ତମ ଯାତ୍ରାଟି କ'ଣ ନା ନୀଳାଦ୍ରି ମହୋଦୟ। ଜଗନ୍ନାଥଙ୍କର ଜନ୍ମଦିନ ଭାବରେ କେଉଁ ଦିନକୁ ଗ୍ରହଣ କରାଯାଏ? ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥାଦି ଚତୁଃ ବିଗ୍ରହ କେତେଥର ରତ୍ନବେଦୀରୁ ବାହାରକୁ ଆସନ୍ତି ନା ଦୁଇଥର। ଜଗନ୍ନାଥ କେଉଁ ଦାନ୍ତକାଠି ଘଷନ୍ତି? ମୁତୁରୀ ଗଛର ଦାନ୍ତକାଠି ଘଷନ୍ତି। ଜଗନ୍ନାଥଙ୍କ ନିକଟରେ କେତେଥର ଭୋଗ ଲାଗି ହୁଏ? 5 ଥର। ଶଙ୍କୁଡ଼ି ଭୋଗ କେତେଥର ହୁଏ? 4 ଥର। ନିଶଙ୍କୁଡ଼ି ଭୋଗ କେତେଥର ହୁଏ ନା ଏକ ଥର, ଯାହା ଗୋପାଳ ବଲ୍ଲଭ ଭୋଗ। ସେହିପରି ଭାବରେ ଯଦି ଆମେ ଦେଖିବା, ପହିଲି ଭୋଗ କେଉଁ ମାସରେ ଲାଗି ହୁଏ? ତାହା ପୌଷ। ଜଗନ୍ନାଥଙ୍କ ନିକଟରେ କେତେ ପ୍ରକାର ଭୋଗ ଲାଗି ହୁଏ ନା 56 ପଉଟି ଭୋଗ। ସେହିପରି ଯଦି ଆମେ ଦେଖିବା, ବିଶ୍ୱାବସୁ ଶବରଙ୍କ ବଂଶଧର କିଏ ନା ଦଇତା। ବିଦ୍ୟାପତିଙ୍କ ବଂଶଧର କିଏ ନା ପତି ମହାପାତ୍ର। ବିଦ୍ୟାପତି ଓ ଲଳିତାଙ୍କ ବଂଶଧରକୁ କ'ଣ କୁହାଯାଏ? ସୁଆର। କେଉଁ ପୋଥିରେ ଶ୍ରୀମନ୍ଦିରର ଘଟଣାବଳୀ ଲିଖିତ ଅଛି? ତାହା ହେଉଛି ମାଦଳା ପାଞ୍ଜି। ମାଉସୀ ମାର ଅନ୍ୟ ନାମ କ'ଣ ନା ଅର୍ଦ୍ଧାସିନୀ। ପୁରୀର ଶ୍ମଶାନକୁ କ'ଣ କୁହାଯାଏ? ସ୍ୱର୍ଗଦ୍ୱାର। ବ୍ରହ୍ମାସନ କାହାର ଅନ୍ୟ ନାମ? ମୁକ୍ତି ମଣ୍ଡପ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କିଏ? ମଦନମୋହନ। ଦେବୀ ଭାଗବତ ଅନୁଯାୟୀ ଜଗନ୍ନାଥ ଓ ବିମଳା କିଏ? ଭୈରବ ଏବଂ ଭୈରବୀକୁ ଜଗନ୍ନାଥ ବିମଳା ଭାବେ କୁହାଯାଇଛି ଦେବୀ ଭାଗବତରେ। ମହାଲକ୍ଷ୍ମୀ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। ଦ୍ରାବିଡ଼ ଶବ୍ଦ ଅନୁଯାୟୀ କୋଇଲିର ଅର୍ଥ କ'ଣ ନା ଦେବଗୃହ। ରୋଷଶାଳାର ଅଗ୍ନିକୁ କ'ଣ କୁହାଯାଏ? ବୈଷ୍ଣବାଗ୍ନି। ଶ୍ରୀମନ୍ଦିରରେ କେତୋଟି ପାକ ହୋଇଥାଏ? ଚାରିଟି। ଗୋଟିଏ ହେଉଛି ଭୀମ ପାକ, ନଳପାକ, ସୌରୀ ଏବଂ ଗୌରୀ ପାକ। ଏହିପରି ଭାବରେ ଚାରୋଟି ପାକ ହୋଇଥାଏ। ତ୍ରିବୀଜ କ'ଣ ନା ତ୍ରିବୀଜ ହେଉଛି ଶ୍ରୀଂ, ହ୍ଲିଂ, କ୍ଲିଂ। ଶ୍ରୀଂ ହେଲେ ବଳଭଦ୍ର, ହ୍ରିଂ ହେଲେ ସୁଭଦ୍ରା, କ୍ଲିଂ ହେଲେ ଜଗନ୍ନାଥ। ତେଣୁ ଶ୍ରୀଂ, ହ୍ଲିଂ, କ୍ଲିଂ। ବଳଭଦ୍ର କେଉଁ ଯୋଗର ପ୍ରତୀକ? ଜ୍ଞାନ ଯୋଗର ପ୍ରତୀକ। ସୁଭଦ୍ରା କେଉଁ ଯୋଗର ପ୍ରତୀକ? କର୍ମଯୋଗର ପ୍ରତୀକ। ଜଗନ୍ନାଥ କେଉଁ ଯୋଗର ପ୍ରତୀକ ନା ଭକ୍ତି ଯୋଗର ପ୍ରତୀକ। ଠିକ୍ ସେପରି ଆଉ ଏକ ପ୍ରଶ୍ନ, ସାରଳା ମହାଭାରତରେ ବଳଭଦ୍ର ଓ ସୁଭଦ୍ରାଙ୍କୁ କେଉଁ ରୂପରେ ବର୍ଣ୍ଣନା କରାଯାଇଛି? ଶିବ ଏବଂ ବ୍ରହ୍ମା ଭାବରେ ବର୍ଣ୍ଣନା କରାଯାଇଛି। କେଉଁ ଗ୍ରନ୍ଥରେ ଚତୁର୍ଦ୍ଧା ମୂର୍ତ୍ତିକୁ ଚାରୋଟି ବେଦ ବୋଲି କୁହାଯାଇଛି? ବଳରାମ ଦାସଙ୍କ ଗୁପ୍ତ ଗୀତାରେ ଚତୁର୍ଦ୍ଧା ମୂର୍ତ୍ତିକୁ ଚାରୋଟି ବେଦ କୁହାଯାଇଛି। ଜଗନ୍ନାଥ ଓ ବଳଭଦ୍ର କେଉଁ ବେଦର ପ୍ରତୀକ ଅଟନ୍ତି? ଯଜୁର୍ବେଦ ହେଉଛନ୍ତି ଜଗନ୍ନାଥ, ସାମବେଦ ହେଉଛନ୍ତି ବଳଭଦ୍ର। ସୁଭଦ୍ରା ଓ ସୁଦର୍ଶନ କେଉଁ ବେଦର ପ୍ରତୀକ ଅଟନ୍ତି? ସୁଭଦ୍ରା ହେଉଛି ଋଗ୍ବେଦ ଏବଂ ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦର ପ୍ରତୀକ। ଜଗନ୍ନାଥ ମୁରବୀ ପେନୁ, ବଳଭଦ୍ର ଜାକିରି ପେନୁ ଓ ସୁଭଦ୍ରା ତାନା ପେନୁ ବୋଲି କେଉଁମାନେ ଗ୍ରହଣ କରନ୍ତି? ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପେନୁ ଦେବତା ଯାହାକି ଜଗନ୍ନାଥଙ୍କୁ ମୁରବୀ ପେନୁ, ବଳଭଦ୍ରଙ୍କୁ ଜାକିରି ପେନୁ ଏବଂ ସୁଭଦ୍ରାକୁ ତାନା ପେନୁ ଭାବେ ଗ୍ରହଣ କରିଅଛନ୍ତି। ଶାକ୍ତମାନଙ୍କ ମତରେ ଶ୍ରୀ ଜଗନ୍ନାଥ କିଏ? ଦକ୍ଷିଣ କାଳୀ ବା ମହାକାଳୀ ହେଉଛନ୍ତି ଶାକ୍ତମାନଙ୍କ ମତରେ ଶ୍ରୀ ଜଗନ୍ନାଥ। ବୈଷ୍ଣବମାନଙ୍କ ମତରେ ଜଗନ୍ନାଥ କିଏ ନା ଭୈରବ। ଶ୍ରୀ ଜଗନ୍ନାଥଙ୍କ ବାମ ଚକ୍ଷୁ ଓ ଦକ୍ଷିଣ ଚକ୍ଷୁ କ'ଣ ବୋଲି କୁହାଯାଇଛି? ଚନ୍ଦ୍ର ଓ ସୂର୍ଯ୍ୟ। କେଉଁ ଗ୍ରନ୍ଥରେ ରାଧା ଓ ଜଗନ୍ନାଥ ଏକ ଅଙ୍ଗ ବୋଲି ବର୍ଣ୍ଣନା ହୋଇଛି ନା ଜଗନ୍ନାଥ ଚରିତାମୃତରେ। ଶ୍ରୀମନ୍ଦିରରେ କେତୋଟି ନୀତି ପାଳିତ ହୁଏ ଓ କ'ଣ କ'ଣ? ଚାରୋଟି ନୀତି ପାଳିତ ହୁଏ। ଏକ ହେଲା ଦୈନିକ ନୀତି, ସାମୟିକ ନୀତି, ଯାନିଯାତ୍ରା ନୀତି ଏବଂ ଗୁପ୍ତ ନୀତି। ଏହିପରି ଭାବରେ ଆମର ଚାରୋଟି ନୀତି ଅନୁଷ୍ଠିତ ହୁଏ। କେଉଁ ସେବକ ଜଗନ୍ନାଥ ମନ୍ଦିର ଦ୍ୱାର ଫିଟାନ୍ତି? ଭିତରଛୁ ମହାପାତ୍ରମାନେ ଜଗନ୍ନାଥ ମନ୍ଦିର ଦ୍ୱାର ଫିଟାନ୍ତି। କେଉଁ ସେବକ ଜଗନ୍ନାଥ ମନ୍ଦିର ଦ୍ୱାର ବନ୍ଦ କରନ୍ତି? ତଳିଛ ମହାପାତ୍ର। କୁଶାଭିଷେକ କେଉଁ ତିଥିରେ ପାଳନ ହୁଏ ନା ପୌଷ ପୂର୍ଣ୍ଣିମା। ଏହିପରି ଭାବରେ ଆମେ ଦ୍ୱିତୀୟ ଭାଗରେ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ ଜାଣିଲେ। ଆଶା କରୁଛି ଯେଉଁ ବନ୍ଧୁମାନେ ବିଭିନ୍ନ ପ୍ରକାର ଓଡ଼ିଆ ବିଭାଗରେ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଏହା ଉପଯୋଗୀ ହେବ ବୋଲି। ନମସ୍କାର।